ରୋଟାରୀ କ୍ଲବ ଜାରକାର ଅଧିଷ୍ଠାନ ଉତ୍ସବ ସୋଆ ଅଡିଟୋରିୟମ, କ୍ୟାମ୍ପସ୍ 2, ସମ୍ ହସ୍ପିଟାଲ ସ୍କୋୟାର, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଆଇନ ଅବକାରୀ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମ୍ମାନନୀୟ ଅତିଥି ଭାବେ ରୋଟାରୀ ଇଣ୍ଟରନ୍ୟାସନାଲ ପାଷ୍ଟ ପ୍ରେସିଡେଣ୍ଟ ଶେଖର ମେହେଟା, ରୋଟାରୀ 3262 ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ଷ୍ଟାଫ୍ ଲେଡି ଇତୁନ ମହାପାତ୍ର ଯୋଗଦେଇ ରୋଟାରୀ କ୍ଲବ ଜାରକାର ନୂତନ ସଭାପତି ଭାବେ ରୋଟାରିଆନ ରାଜେନ୍ଦ୍ର ପ୍ରସାଦ ପଲେଇ ଏବଂ ସମ୍ପାଦକ ଭାବେ ରୋଟାରିଆନ ଜୟପ୍ରକାଶ ତ୍ରିପାଠୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଉକ୍ତ ଉତ୍ସବରେ ରୋଟାରୀ କ୍ଲବ ଜାରକାର 2023-24ର ସଭାପତି ରୋଟାରିଆନ ବିପିନ କିଶୋର ଷଡ଼ଙ୍ଗୀ, ସମ୍ପାଦକ ଜୟଗୁରୁ ପାତ୍ର, ବରିଷ୍ଠ ସଭ୍ୟ ରୋଟାରିଆନ ଲକ୍ଷ୍ମୀକାନ୍ତ ଚୌପଟ୍ଟନାୟକ, ଧରଣୀଧର ଦାସ, ନିରଞ୍ଜନ ପାଣିଗ୍ରାହୀ, ହରିହର ପଣ୍ଡା, ଅଜାମ୍ବର ସାହୁ, ବିନୋଦ ବିହାରୀ ପରିଡ଼ା ଏବଂ ଯତୀନ୍ଦ୍ର ମିଶ୍ର ପ୍ରଭୃତି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।